ଏଇଠି ଦେଖନ୍ତୁ କେତେ ବସିଛନ୍ତି ଦେଖନ୍ତୁ। ହେଇ ହେଇ ହେଇ।
ସେଥିପାଇଁ ସେ ଭାଙ୍ଗିଗଲା। ବହୁତ ବର୍ଷ ହେଲା ଜଗି ପାଣି ଖାଇଲା।
ଆମେ ବର୍ତ୍ତମାନ ଏଇନା ଛାତ ଉପରକୁ ଯିବା। ଭାଇ, ଦେଖିକି ଆସନ୍ତୁ। ଅବସ୍ଥା ଏମିତି ହେଇକି ଛାତ ଉପରେ ଅଛି।
ଏତେ ବର୍ଷ ହେଲା ମନ୍ଦାର ଗଛ ଅଛି, ଯେମିତି ସେମିତି ଅଛି।
ଆଉ
ଦେଖିକି ସେଠି ଡ୍ରେନ୍ଟା।
ଡ୍ରେନ୍ଟା ନାଇଁ କି? ସମସ୍ତଙ୍କୁ ମୋର ଦିଲସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। କାଲି ରାତିରେ ମୁଁ ଆସି ଘରେ ଆସି କେତେବେଳେ ପହଞ୍ଚିଲି ଆପଣମାନେ ଜାଣିଛନ୍ତି। କାଲି ରାତିରେ ମୁଁ ଆସି ଘରେ ପହଞ୍ଚିଲି 11ଟାରେ। ତାପରେ ବିଶ୍ୱାସ କରିବେନି, ବେଡ଼୍ ଦେଖନ୍ତୁ, ବେଡ଼୍ ଅବସ୍ଥା କେମିତି ଦେଖନ୍ତୁ। ଏବେ ଶୋଇକି ଉଠିଲି ଜଷ୍ଟ ଅଧଘଣ୍ଟା ତଳେ। ବର୍ତ୍ତମାନ ସମୟ ହେଲାଣି ଆସି ଦିନ 10ଟା। ମୋତେ ଭୁବନେଶ୍ୱରରେ ମୋତେ ଭାଇ କହିଥିଲେ 11ଟା ଭିତରେ ପହଞ୍ଚିବାର ଅଛି। ପହଞ୍ଚି ପାରିବିନି ମୋତେ ଲାଗୁଛି, କାହିଁକିନା ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି। 3 ଦିନ ହେଲା ଶୁଆଶୁଇ କିଛି ନଥିଲା। ବେଡ଼୍ ଅବସ୍ଥା ଦେଖି ଆପଣମାନେ ଜାଣିପାରୁଥିବେ, ଏଇ ଏମିତି ପଡ଼ିଛି ବେଡ଼୍। ମୁଁ ବର୍ତ୍ତମାନ ଚାଲିଲି କେଉଁଠିକି ନା ଭୁବନେଶ୍ୱର। କ'ଣ ପାଇଁ ନା ଆଜି ଆମର କ୍ୟାମ୍ପ ଅଛି। ଆଜି ଯେହେତୁ ସଣ୍ଡେ, ଆଜି କ୍ୟାମ୍ପ ଅଛି। ଚାଲନ୍ତୁ, ଭୁବନେଶ୍ୱରରେ କେଉଁ ଜାଗାରେ କ୍ୟାମ୍ପ ପଡ଼ିଛି, କ'ଣ ପଡ଼ିଛି, ସେଇଟା ତ ମୁଁ କନଫର୍ମ ବି ଏତେ ନୁହେଁ ଜାଣିଛି। ସମ୍ ହସ୍ପିଟାଲରୁ ମାତ୍ର 7-8 କିଲୋମିଟର ଡିଷ୍ଟାନ୍ସ, ଆରି ଭିତରେ କେଉଁଠି ଗୋଟେ କ୍ୟାମ୍ପ ଅଛି। ମୁଁ ଏତେ ବି କନଫର୍ମ ନୁହେଁ। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଜିର କ୍ୟାମ୍ପ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି, ସେନ୍ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଯିବା, ଆଉ ଡେରି କରିବାନି, ଆଉ ବେଶୀ ବକ୍ ବକ୍ ହେବିନି, ଆପଣମାନଙ୍କୁ ବୋରିଂ କରିବିନି। ଚାଲ ଯିବା, let's go. ଚାଲ ରେ ଚାଲ ଚାଲ, କ୍ୟାମ୍ପ ଯିବା ଚାଲ। କ'ଣ ଛାଡ଼ିନି ତ ମନେ ପକେଇ, କାହିଁକିନା ମୁଁ ବା ମାନେ ବସିଥିବି ଗାଡ଼ିରେ, ମୁଁ ଗୋଟେ କ'ଣ ଛାଡ଼ିଦେଇ ପଳେଇଦେବି। ଗୋଟେ ରିମାଇଣ୍ଡ କରେ କ'ଣ ଛାଡ଼ିଛି କ'ଣ ନାଇଁ କିଛି ଛାଡ଼ିନି। ଚାଲ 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 ଚାଲ। ଫାଇନାଲି ମୁଁ ଆସି ପହଞ୍ଚିଗଲି କେଉଁଠି ଆମ ଲୋକେସନ୍ରେ, ଯେଉଁଠି ଆମର ଆଜି କ୍ୟାମ୍ପ ପଡ଼ିବାର ଅଛି। ସେଇଟା ହେଉଛି ଆମର ଘଙ୍ଗାପାଟଣା। ଘଙ୍ଗାପାଟଣା ଏ ଲୋକେସନ୍ଟା ଦେଖନ୍ତୁ ଆଗରେ। ଆଉ ଆମର ଭାଇ ଅଛନ୍ତି, ଲୋକାଲ୍ ଭାଇ ଅଛନ୍ତି, ଆମେ ତାଙ୍କ ସାହାଯ୍ୟରେ ମୁଁ ଭିତରକୁ ଯାଉଛି ବର୍ତ୍ତମାନ। ଭାଇ, ଜୟ ଜଗନ୍ନାଥ। ଆଉ ଏପର୍ଯ୍ୟନ୍ତ ରାଜ ଭାଇ, ପ୍ରେମ ଭାଇ, ତପନ ଭାଇ ହେରିକା କିଏ ଆସିନାହାନ୍ତି, ବାଟରେ ଆସୁଛନ୍ତି। ସିଏ ଆସିବା ଭିତରେ ମୁଁ ଭିତରଟା ରିଭିଲ୍ କରୁଛି କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ ଯିବା ଭିତରକୁ, ଡାଇରେକ୍ଟ ଶୋ କରିବା। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଲାଗି ରୁହନ୍ତୁ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଭାଇମାନେ ଆସୁଛନ୍ତି, ତାଇ ସେ ଆସିବା ଭିତରେ ମୁଁ ଭିତରଟା ଟିକେ ବୁଲିବାଲିକି ଏକୁଟିଆ, ଆଉ ଭାଇମାନଙ୍କ ସହିତ, ଏକୁଟିଆ ତ ଯାଇ ହେବନି, ଡର ଲାଗିବ। ଭାଇମାନଙ୍କ ସହିତ, ଲୋକାଲ୍ ଭାଇ ଅଛନ୍ତି, ତାଙ୍କ ସହିତ ଯିବା। ଚାଲନ୍ତୁ। ଏଇଟା ଭାଇ ଏମିତି କ୍ୟାମେରାଟା ଟିକେ ଧରିବେ, ଏମିତି ଟିକେ ଧରିବେ। ମୁଁ ସେ ନାଇଁ, ଏଇଠି ମୋତେ କ୍ୟାମେରାଟା ଦେଇଦେବେ। ଆପଣ ଯିବେନି? ଭାଇ ମନା କଲେ, କିନ୍ତୁ ଚାଲନ୍ତୁ ଆମେ ଯିବା। ଭିତର ଜାଗା ଦେଖନ୍ତୁ, ପୁରା ଭୟାନକ, ପୁରା ଖତରା ଭଳିଆ ଦେଖାହେଲାଣି ଏବେଠାରୁ।
ସେଇପଟ ଘର ଗୁରା ପୁରା ଡେଞ୍ଜର ଦେଖାଯାଉଛି।
ସେପଟେ ବି ଘର ଅଛି, ସେପଟକୁ ବି ଯିବା। ଆଗେ ଆ ଭିତରକୁ ଯିବା, ଚାଲନ୍ତୁ। ଏଇଟା କ'ଣ ଭାଇ ଆମ ଟେଲିଭିଜନ? ଟେଲିଭିଜନ BSNL। ଏଇଟା BSNL। ଏଇଟା କେବେ ଥରେ ବନ୍ଦ ପଡ଼ିଲାଣି ଏ ଭାଇ? ଇଲେକ୍ଟ୍ରିକ୍ ବୋର୍ଡ଼ ଫୋର୍ଡ଼ ସବୁ ଭାଙ୍ଗିକି ପଡ଼ିଛି। ଏପଟେ ଏମିତି ରୁମ୍ ହେଇକି ଅଛି, ସେପଟେ ବି ରୁମ୍ ଅଛି। ଆଗେ ଏପଟକୁ ଚାଲନ୍ତୁ, ବୁଲିକି ଆସିବା, ତାପରେ ସେପଟକୁ ଯିବା। ଆଉ ଇରେ ଭାଇ, ପୁରା ଭୟାନକ ଭାଇ। ଏଇଟା କ'ଣ ଲେଖା ହେଇଛି? Power room 2। ଏ ଚେମେଣିଆ ତ ଉଡ଼ିଲେଣି, ଚେମେଣିଆ ବି ଉଡ଼ୁଛନ୍ତି ନା? ରାତି ବେଳା ଜାଗାରେ ମଜା ଆସିଯିବ ପୁରା। ଭିତର ବହୁତ ଭୟାନକ ହେଇଛି। ଦେଖନ୍ତୁ ଚାରିପଟ ଜଙ୍ଗଲ। ଆଉ ପଛପଟେ କ'ଣ ଅଛି?
ହଁ, ୟା ତଳେ ଗୋଟେ କୂଅ ଅଛି, ପାତାଳ ପର୍ଯ୍ୟନ୍ତ ଯାଇଛି କୂଅଟା।
ଆଉ
ତଳେ ଅଛି ସେପଟେ।
ତଳେ ଗୋଟେ କୂଅ ଅଛି, ସେଇଟା ପୁରା ମାନେ ତଳକୁ ପୁରା ଡାଉନ୍ ହେଇକି ଯାଇଛି ପୁରା।
ଆଉ ତଳ ହୁଙ୍କାରେ ବାଗେଇକି।
ଏପଟେ ହୁଙ୍କା ଫୁଙ୍କା ବି ଅଛି, ସାପମାନଙ୍କୁ ବି ଡର।
7-8 ବର୍ଷ ହେଲାଣି ବନ୍ଦ ହେଲାଣି।
7-8 ବର୍ଷ ହେଲାଣି ଏ ଘର ବନ୍ଦ ହେଇକି ଅଛି।
ଏ ରୁମ୍ରେ ଖାଲି ଡିଜି ରହୁଥିଲା।
କ'ଣ ପାଇଁ ଡିଜି ରହୁଥିଲା ଏ ରୁମ୍ରେ?
ଏ ରୁମ୍ଟା
ଏ ରୁମ୍ରେ ଡିଜି ରହୁଥିଲା। କ'ଣ ପାଇଁ ବନ୍ଦ ହେଇଛି ନା କିଛି ଆକ୍ଟିଭିଟିସ୍ କାରଣରୁ ଏ ରୁମ୍ ବନ୍ଦ ହେଇକି ପଡ଼ିଛି। ଏଇ ରୁମ୍ଟା ପୁରା ଚେମେଣିଆ ଉଡ଼ୁଛନ୍ତି ଆଉ ପୁରା ଅନ୍ଧାର ହେଇକି ଅଛି ଦେଖନ୍ତୁ। ଏପଟୁ କାଚ ଫାଚ ପୁରା ଭାଙ୍ଗିକି ପଡ଼ିଛି ସବୁ। ସବୁ କାଚ ଗୁଡ଼ା କେମିତି ଭାଙ୍ଗିକି ପଡ଼ିଛି ସବୁ। ଏଇ ଚେମେଣିଆ। ୱାୟାର ଫାୟାର ବି ଅଛି। ଏପଟେ ଏମିତି ଜଙ୍ଗଲ ଆଉ। ଚାଲନ୍ତୁ ଯିବା ସେପଟୁ। କେତେ ଚେମେଣିଆ ବୁଲୁଛନ୍ତି ଏ ବାବାରେ। ଏପଟେ ଗୋଟେ ଅଛି ରୁମ୍।
ଏଟା ଷ୍ଟୋର ରୁମ୍।
ଏଇଟା ବାଥରୁମଟା ନା?
ବାଥରୁମ୍, ଏଟା ହେଉଛି ରେଷ୍ଟ ରୁମ୍, ଏଟା ଷ୍ଟୋର ରୁମ୍।
ଏଇଟା ବାଥରୁମ୍, ଟଏଲେଟ୍ ସବୁ ଅଛି। ଟଏଲେଟ୍ ଫଏଲେଟ୍ ସବୁ ଭଙ୍ଗା ହେଇକି ସବୁ ପଡ଼ିଛି। ଆଉ ଏଇଟା ଟଏଲେଟ୍ ଗୁଡ଼ା ଉପରେ ବି ଭାଙ୍ଗିକି ଅଛି। ଆଉ ଏ କେତେ ବର୍ଷ, 12 ବର୍ଷ ହେଇଗଲାଣି ଏଗୁଡ଼ା ସବୁ, 8-9 ବର୍ଷ କହୁଛନ୍ତି ଭାଇ। ଆରି ଭିତରେ ବନ୍ଦ ହେଇକି ପଡ଼ିଛି ମାନେ ସବୁ ତ ଡ୍ୟାମେଜ୍। ଏପଟ ରୁମ୍ଟା
କାଚ ଫାଚ ପୁରା ଲାଗିକି ଥିଲା, ସେଟ୍ ହେଇକି।
ଓ, ଏଗୁଡ଼ା କାଚ ଲାଗିଥିଲା ବୋଧେ।
ପୁରା ପୁରା କାଚ, ଟୋଟାଲ କାଚଟା ଥିଲା।
କଣଟା ଦେଖିଥିଲେ?
ହଁ।
ରାତିରେ ଯାହା ଦେଖିବା କଥା ଆଉ।
ଚାରିପଟେ ଜଙ୍ଗଲ ଦେଖନ୍ତୁ ପୁରା ଟୋଟାଲ। ଏମିତିଆ ଜାଗାକୁ ତ ଆମକୁ ଆସିବାର ଅଛି ଆଉ କ'ଣ। ଏମିତିଆ ଜାଗା ରିଭେଲ୍ କରିବା ମଜା ଆସିବ। ଆଉ ଏପଟେ ଆଉ ଗୋଟେ ରୁମ୍ ଅଛି, ଏପଟେ ପୁରା ଅନ୍ଧାର ରୁମ୍ ଦେଖନ୍ତୁ।
ଷ୍ଟୋର ରୁମ୍ଟା।
ବାକି ସାପ କ୍ଲାସ୍ ମାରୁଛି।
ଉପରେ ଇଏ ଅଛି, ହଁ।
ପୁରା ଅନ୍ଧାର ରୁମ୍ ଏପଟ। ଏପଟେ କ'ଣ ପାଇପ୍ ଫାଇପ୍ ପଡ଼ିଛି ସବୁ ଏଗୁଡ଼ା।
ଭାଇ ଭିତରେ ସାପ ଏସବୁ ଚମତ୍କାର।
ସବୁ ଅବସ୍ଥା ଏମିତି ହେଇକି ଅଛି।
ଭାଇ ମୁଁ
ଏଇଠି ଦେଖନ୍ତୁ କେତେ ବସିଛନ୍ତି ଦେଖନ୍ତୁ।
ପ୍ରବଳ।
ହେଇ ହେଇ ହେଇ, ଦେଖିଲେ କେତେ ଚେମେଣିଆ। ଯାହା ମଜା ଆସିଗଲା ପୁରା। ଆଜିର କ୍ୟାମ୍ପଟା ମଜା ଆସିଯିବ। ଚାଲନ୍ତୁ ଯିବା, ଏପଟ ରୁମ୍ରୁ ଯିବା, ସେପଟ ରୁମ୍ ଯିବା।
ଦେଖିକି ଦେଖିକି।
ଚାଲ। ଏପଟ ରୁମ୍ ତ କଭର କଲେ, ସିଆଡ଼କୁ ଯିବା। ସେପଟେ ଆଉ ଗୋଟେ ଅଛି ବା।
ଏଇଟା।
ହୁଁ। ଭାଇମାନଙ୍କୁ ଲୋକେସନ୍ ପଠେଇ ଦେଇଛି, ଭାଇମାନେ ଲୋକେସନ୍ ନେଇ ଆସୁଛନ୍ତି ଆଉ।
ଛାତ ଉପରଟା ଭଲ ଯେ, କିନ୍ତୁ ଯିବାକୁ ଟିକେ
ଛାତ ଉପରେ ଯାଇହବ?
ଭାଇ ଦେଖିକି
ହୁଁ। କାରଣ ମଝିରେ ମଝିରେ ଖାଲ ଅଛି, ଏଗୁଡ଼ା ଗୋଡ଼ ପଶିଯିବ ମାନେ ମୋଡ଼ି ହେଇଯିବ। ଏସବୁ ଭାଇ କ'ଣ ଏଗୁଡ଼ା ସବୁ?
ମେସିନ୍ ରୁହେ ତାଙ୍କର, ସେଣ୍ଟର ମେସିନ୍।
ଓ, ସେଣ୍ଟର ମେସିନ୍ ରୁହେ।
ସେଣ୍ଟର ମେସିନ୍ ସବୁ ରୁହେ, କନେକ୍ସନ୍ ଦିଆ ହୁଏ।
ହଁ।
ଡିଜି ମେସିନ୍ ସବୁ ପାୱାର ସପ୍ଲାଏ ହୁଏ।
ଏପଟ ରୁମ୍ ଏମିତି ଅଛି ଏସବୁ। ହଁ, ଡିଜି ଏଇଟା ବେସ୍ଟା ହେଉଛି ଡିଜି ବେସ୍ଟା। ଆଉ ଡିଜି ହିଁ ରୁହେ, କାହିଁକି ନା ଏଇଟା ଆର୍ଥିଂ ପାଇଁ ଅଛି ନା।
ଏଇଟା ଆର୍ଥିଂ ପାଇଁ ଅଛି, ଜଣା ପଡ଼ିଗଲା। ହଁ, ଏଇଟା ଡିଜି ବେସ୍ଟା ଏଗୁଡ଼ା।
ଡିଜି ସବୁ ଏଠି ରୁହେ।
ବର୍ତ୍ତମାନ
ହଉ।
ଭାଇ, ଛାତ ଉପରକୁ ଯିବା ବାଟ ଅଛି? କୋଉ ବାଟେ ବାଟ?
ଏଇ ବାହାର ପଟେ, କିନ୍ତୁ ଗୋଡ଼ର ଷ୍ଟେପ୍ ଲାଗିକି ପକେଇବ।
ହଁ, ଦେଖିବା।
ଜଙ୍କ ଖାଇ ଯାଇଥିବ ମିଳିବ ସେଇଟା। ଏଇ ମିଠା ଆମ୍ବ ଗଛ, ପ୍ରବଳ ମିଠା, କଞ୍ଚାରେ ଖାଇପାରିବନି।
ଏଇଟା ଗୋଟେ ଆମ୍ବ ଗଛ ବି ଅଛି, ଦେଖନ୍ତୁ।
ହଁ। ପାଚିଲେ ବହୁତ ମିଠା।
ଏପଟେ ଆମେ ଏଇପଟେ ଏଣ୍ଟ୍ରି କରିଥିଲେ, ଆମେ ଏପଟେ ବାହାରିକି ଆମ ଛାତ ଉପରକୁ ଯିବା, ଚାଲନ୍ତୁ। ବାହାର କେମିତିଆ ଦୃଶ୍ୟ ପୁରା ଦେଖନ୍ତୁ, ଭୟାନକ ଦୃଶ୍ୟ ଅଛି। କୋଉ ଆଡ଼େ ବାଟଟା?
ସିଡ଼ିଟା ତ ଏଇଠି ଥିଲା, ନାହିଁ, ଏଇଠି ବାହାରେ ଥିଲା।
ଓ, ବାହାରେ ଥିଲା କି?
ବାହାରେ ଥିଲା ଏଇଠୁ।
ଓ, ଏଇଟା ଭାଙ୍ଗି ଯାଇଛି ବୋଧେ ନା? ଓହୋ, ଏଇଠି ସିଡ଼ିଟା ଏଇଠି ଏମିତି ଥିଲା, ବାହାରକୁ ଥିଲା, ଏଇଟା ଭାଙ୍ଗି ଯାଇଛି।
ସେଇଟା ବାହାରେ ଥିଲା।
ସବୁ ଭାଙ୍ଗି ହେଇକି ସବୁ ପଡ଼ିଛି। ଆଉ କ'ଣ କରିବା, ଉପରକୁ ତ ଯାଇ ହବନି ଆଉ।
ଉପର କିନ୍ତୁ ପ୍ଲେସଟା ଭଲ ଅଛି, ଉପରେ ଲାଗିକି। ଗଛ ଉପରେ ପ୍ରବଳ ଗଛ, ଆମେ କ୍ରିକେଟ ଖେଳୁ ଉପରେ।
ଆଗରେ ଦେଖନ୍ତୁ ଗୋଟେ ରୁମ୍ ଅଛି, ଆମେ ସେଇଠିକି ଯିବା ବର୍ତ୍ତମାନ। ମୁଁ ଆଜି ଏ ବୁଟ୍, ସିମ୍ପଲ୍ ବୁଟ୍ଟା ପିନ୍ଧିକି ଆଇଛି। ମୁଁ ଜାଣିନଥିଲି ଏମିତିଆ ଜାଗା ବୋଲି। ମୁଁ କହିଲି ନର୍ମାଲ ଜାଗା ଗୁଡ଼ା କ'ଣ ହେଇଥିବ। ବୁଟ୍ଟା ଆଣିଥିଲେ ଭଲ ହେଇଥାନ୍ତା। କାହିଁକି ଏଇখাନେ ଏରିଆ ଦେଖୁଛନ୍ତି କେମିତି ପୁରା ସାପ ଫାପ ପୁରା ଭୟାନକ ପୁରା ହେଇଥିବେ। ଭାଇ, ଦେଖିକି ଆସିବେ ସାପ ଫାପ।
ହଁ, ସାପ ତ ଏଠି ଅଛନ୍ତି।
ଚିକୁ ଭାଇ, ଆପଣ ଆସିବେନି? ହଉ, ଥାନ୍ତୁ, ବାହାରେ ଥାନ୍ତୁ। ନାଇଁ, ଥାନ୍ତୁ ଥାନ୍ତୁ, ଯଦି ନ ଆସିବେ ଥାନ୍ତୁ ଥାନ୍ତୁ ଥାନ୍ତୁ, ଆପଣ ଥାନ୍ତୁ ବାହାରେ।
ତମେ ସେ ଗେଟ୍
ହଁ, ଠିକ୍ ଅଛି। ଆମର ଯେ ଟାଟୁ ଭାଇ ଯିଏ ମନା କଲେ ଆସିବା ପାଇଁ, କହିଲେ ନାଇଁ ମୁଁ ଯିବିନି, ମୋତେ ଡର ଲାଗୁଛି। ଠିକ୍ ଅଛି, ଆମେ ଏକା ପଳେଇବି। ବାଗେଇ ଆସି ଟିକେ ସାପ ଦେଖିକି ଆଉ।
ସାପ ତ ଏଠି ଅଛନ୍ତି, ନାଗ ଅଛନ୍ତି, କେତେ କଣ ଅଛନ୍ତି।
ଭୟାନକ ଜଙ୍ଗଲ ପୁରା।
ଅଛି ବା ଏପଟେ। ସେ କଣ ସେଠି ଡରୁକୁରାଟା ନା ଆମର ନବାଟା ଠିକ୍ ଅଛି।
ଏ ଭାଇ, ରୁମ୍ ପୁରା ଭୟାନକ ରୁମ୍ ହେଇଛି।
ଏଠି ଗୋଟେ କୋଳି ଗଛ ଅଛି ସେ ଭିତରକୁ।
ଚାରିପଟେ ପୁରା ଜଙ୍ଗଲ। ପୁରା ରାତି ବେଳା ମୁଁ ସେ ବୁଟ୍ଟା, ମୁଁ ଇଏ ଲମ୍ବା ବୁଟ୍ଟା ଆଣିଥିଲେ ହେଇଥାନ୍ତା, ସେ ଆଣି ହେଲାନି ଆଉ। ମୁଁ କହିଲି ବୋଧେ ଏତେ ଇଏ ନଥିବ, ମୁଁ ସେ ମନେ ମନେ ଭାବିଲି। ମୁଁ କହିଲି ସିମ୍ପଲରେ ଥିବ କ'ଣ ଟିକେ ଆଉ।
ସିମ୍ପଲ।
ଦେଖ ଭିତରେ ଏତେ।
ସିମ୍ପଲ ଥାଇକି ବି ଏଠି ପ୍ଲେସ୍ ବହୁତ ଡେଭଲପ ଥିଲା।
ଏ ଭାଇ, ଏପଟେ ଆଉ ଗୋଟେ ରୁମ୍ ଏମିତି ଦେଖନ୍ତୁ, ଏମିତି ହେଇକି ପଡ଼ିଛି।
ଇଏ ହେଉଛି କ୍ୱାର୍ଟର, ଆଉଟ୍ ହାଉସ୍।
ସବୁ ଜିନିଷ ଫିନିଷ ସବୁ କେମିତି ହେଇକି ପଡ଼ିଛି। ତା ଭିତରକୁ ଯିବା ବାଟ କୁଆଡ଼େ? ଏ ସଟର ପଡ଼ିଛି ବୋଧେ ନା?
ସେପଟଟା।
ସେପଟ ସଟର ପଡ଼ିଛି। ଏ ଫୋମ୍ ଫୋମ୍ ସବୁ ପଡ଼ିଛି ଆଉ ଭିତରେ ଏମିତି ଅସନା ହେଇକି ପଡ଼ିଛି। ଏଗୁଡ଼ା ସବୁ କ୍ୱାର୍ଟର ବୋଧେ?
କ୍ୱାର୍ଟର, ଆଉଟ୍ ହାଉସ୍ ତ ବାହାରୁ ଯୋଉ ଗେଷ୍ଟ ମାନେ ସବୁ ଆସନ୍ତି।
ହୁଁ, ଏଇଟା ଗେଷ୍ଟ ରୁମ୍ ସବୁ ଆଉ।
ଗୋଟେ କୋଳି ଗଛ ଅଛି ଭଲ।
ଏଇଟା କୋଳି ଗଛ।
ଟିକେ ଟିକେ କୋଳି ଗଛ ଦେଖିକି ଆସନ୍ତୁ। ସବୁ ଆଉଟ୍ ହାଉସ୍।
ଏଗୁଡ଼ା ସବୁ ଆଉଟ୍ ହାଉସ୍ ଗୁଡ଼ା।
ଆଉଟ୍ ହାଉସ୍ ସବୁ ସିଆଡ଼ୁ ସିଆଡ଼ୁ ଆସନ୍ତି।
ହଁ।
କାମ କରିବାକୁ ସବୁ ଏଇଠି ରୁହନ୍ତି ରୁମରେ।
ସବୁଠି ତ ଚେମେଣିଆ ବୋଲୁଛନ୍ତି ଆଉ। ଏଇଟା ଲାଟିନ୍ ଘର ଜଣା ପଡ଼ିଯାଉଛି। କ୍ୱାର୍ଟର ମାନେ ସବୁ ଛୋଟିଆ ଛୋଟିଆ ଘର, ଲାଟିନ୍ ଘର, ଏଗୁଡ଼ା ସବୁ ଜଣା।
କାମ କରନ୍ତି, ଆସିକି ଜଷ୍ଟ ରହିଛନ୍ତି।
ହଁ, ଏଇଟା ବାଲକୁନି, ଛୋଟ ବାଲକୁନି, ମିନି ବାଲକୁନି। ଏପଟେ ଛାତକୁ ବାଟ ଅଛି ବା?
ଅଛି। ସେଇଟା କଣ କି ତାର ବାହାର ପଟୁ ସେ ସିଡ଼ିରେ କରିଥିଲେ ନା।
ହଁ।
ସେଥିପାଇଁ ସେ ଭାଙ୍ଗିଗଲା। ବହୁତ ବର୍ଷ ହେଲା ଜଗି ପାଣି ଖାଇଲା।
ଆମେ ବର୍ତ୍ତମାନ ଏଇନା ଛାତ ଉପରକୁ ଯିବା। ଭାଇ, ଦେଖିକି ଆସନ୍ତୁ। ଅବସ୍ଥା ଏମିତି ହେଇକି ଛାତ ଉପରେ ଅଛି। ସେ।
ଏଇଟା ରୋଡ ଦେଖାଯାଉଛି, ଆମ ଗାଡ଼ି ହେଇକି ସେଇଠି ସବୁ ଥୁଆ ହେଇଛି। ଛାତ ଉପରେ ଏମିତି ଅଛି। ଏଇଟା ମିଠା କୋଳି ଗଛ ନାଇଁ କି?
ହଁ, ବହୁତ ବଡ଼ ବଡ଼ ହୁଏ।
ଠିକ ଅଛି, ଆମେ ଚାଲନ୍ତୁ ବାହାରକୁ ପଳେଇବା। ଭାଇମାନେ ଆସନ୍ତୁ, ଆଉ ମୁଁ ତାଙ୍କୁ ଭାଇମାନଙ୍କୁ, ଆପଣ ରହିବେ ତ ଏବେ ଟିକେ?
ମୁଁ ଅଛି, 2ଟା ପର୍ଯ୍ୟନ୍ତ ଅଛି।
ହଁ, ପୁଣି ଭାଇମାନଙ୍କ ସହିତ ଭିତରେ ଆସିବା, ଭିତରକୁ ଆସିବା। ସେ ବାଟ ପାଇବେ ନ ପାଇବେ, କାହିଁକିନା ଗାଡ଼ିଟା ନା କାରଟା ସେ ବାଜିଯିବ, କାଳେ କୋଉଠି ବାଜି ବୁଜିଯିବ।
ହଁ, ଦେଖିକି ଦେଖିକି ଦେଖିକି।
ଚାଲ ଚାଲ। ଏପଟେ ଏମିତି ରୁମ୍ ଅଛି, ଏଇଟା ବାଥରୁମ୍, ଏମିତି ସବୁ ଅଛି। ଆଉ ଏପଟେ ବି ଏମିତି, ଏପଟେ ଜଙ୍ଗଲ।
ଯେତେବେଳେ ଅଫିସ ଚାଲୁ ହେଇଥିଲା, ଭ୍ୟୁ ମସ୍ତ ଭ୍ୟୁ।
ଆଉ ଜଙ୍ଗଲ ଫଙ୍ଗଲ ନଥିବ, କିଛି ନଥିବ, ଏଗୁଡ଼ା ସବୁ ପୁରା ମାନେ ସଫାସଫି ଥିବ ନା, ନା କି ଭାଇ? ପୁଣି ଆମେ ରିଟର୍ନ କରୁଛୁ ବାହାରକୁ, ଭାଇମାନେ ଆସିଲେ ତାଙ୍କ ସହିତ ପୁଣି ଆସିବା। ଆଉ ସେଇଟା ଷ୍ଟୋର ରୁମ୍ଟା ବୋଧେ?
ୱାଟର ଷ୍ଟୋର ରୁମ୍।
ୱାଟର ଷ୍ଟୋର ରୁମ୍ଟା। ଆମ କ୍ୟାମ୍ପଟା ରାତିରେ ଏଇଠି ପଡ଼ିବ ଆଉ ଏଇ ଜାଗାରେ ଆଉ।
ଏପଟେ ଗୋଟେ କୂଅଟା ଅଛି।
କୂଅ ଅଛି ଭିତରେ?
ତଳକୁ ଅଛି, ସେପଟେ ଜଙ୍ଗଲ ହେଇଯାଇଥିବ, ଯାଇ ହବ କି ନାହିଁ ଦେଖିବାକୁ ପଡ଼ିବ।
ତା ଭିତରେ ଗୋଟେ କୂଅ ଅଛି, ସେଇଟା ପୁରା କେତେ ତଳକୁ ଯାଇଛି ସେ କୂଅଟା?
କହୁଛନ୍ତି ତ କଣ ପାତାଳ ଫାତାଳ।
ଇରେ ଭାଇ, ଓ ସେ ତା ତଳେ ନା କି?
ହଁ, ତା ତଳେ।
ସେଇଟା ପୁରା ଜଙ୍ଗଲ ହେଇଛି, ତା ଭିତରକୁ ଯାଇ ହବନି ବୋଧେ।
ଯାଇ ହବନି।
ଦେଖିବା, ଟ୍ରାଏ କରିବା ବସି। କିଛି ଡର ନାହିଁ, ଖାଲି ସାପଙ୍କୁ ଡର। ଏ ଭାଇ ଦେଖନ୍ତୁ କେତେ ପୁରା ଡାଉନ ପୁରା।
ପୁରା ଡାଉନ ଡାଉନ ଅଛି, ସେ ସେପଟୁ ଯାଇ କୂଅ ଅଛି ତଳକୁ।
ପୁରା ସେପଟେ ଯାଇ ନା କି?
ହଁ।
କିଛି ଜଣା ପଡୁନି, ଗଛ ଫଛ ସବୁ ମାନେ ଢଙ୍କ ନେଇକି ଅଛି, କିନ୍ତୁ ପୁରା ଡାଉନ ହେଇକି ଅଛି। ଦେଖନ୍ତୁ, କଣ୍ଟା ଲାଗିଗଲା ଗୋଡ଼ରେ। ଚାଲ। ଏଇନା ପ୍ଲେନ୍ ଗଞ୍ଜିରେ ଅଛି, ପ୍ଲେନ୍ ସାର୍ଟରେ ଅଛି। ଭାଇମାନେ ଆସିଲେ ଆମର ଟି ସାର୍ଟ ବାହାର କରିଦେବା। କଣ୍ଟା ଗୁଡ଼ା ଖାଲି ଗୋଡ଼ରେ ଲାଗିଯାଉଛି। ଚାଲନ୍ତୁ ଯିବା ବାହାରକୁ। କଣ କହିଲେ?
ଟାୱାର ଷ୍ଟାଣ୍ଡଟା ଦେଖିଦିଅ।
ଆଉ ଗୋଟେ ଅଛି କି?
ସେପଟକୁ ଆମର ଟାୱାରଟା ଯାଇଛି।
ହଁ।
ହଁ, ନବୁ ସାଇଲେଣ୍ଟ ଅଛି ମୋର।
ଆମେ ଆଉ ଥରେ ପୁଣି ଯିବା କୋଉଠିକି? ସେ ଭାଇ, ସେ ଜାଗାଟା ନା କ'ଣ କହିଲେ?
ଏଇ ତ ଆମ ଏଇ ଟାୱାର ତଳଟା ଆଉ।
ହଁ, ଟାୱାର ତଳକୁ ଯିବା। ଚାଲନ୍ତୁ। ଖାଲ ମାଲ ଅଛି ଗୋଟେ, ଦେଖିକି ଯିବାକୁ ପଡ଼ିବ, କାହିଁକି ନା ନହେଲେ ଗୋଡ଼ ପଡ଼ିଯିବ ମାନେ ଗଲା, ସରିଗଲା। ଏ ଭାଇ, ଦେଖିକି ଭାଇ, ଖାଲ ବାଟ ଅଛି।
ତ ସେଇ କରେ କରେ ତ ଯିବାକୁ ପଡ଼ିବ, ଦେଖିକି ଯିବାକୁ ପଡ଼ିବ।
କରେ ଯିବ ନା ଏଇ ସାଇଡ୍ରେ ଅଛି ବାଟ? ଏଇ ସାଇଡ୍ରେ।
କରେ କରେ।
ଏଇଟା ବାଗେଇ ଦେଖ ଭାଇ, ଏଇଠି ଖାଲ ଅଛି।
ମୁଁ ଦେଖିଛି ସବୁ ଏଠି।
ଏ ଭାଇ, ମତେ ବି ଦେଖିବାକୁ ଯିବାକୁ ପଡ଼ିବ ତାହେଲେ। ପୁରା କଣ୍ଟା ବଣ ଦେଖୁଛନ୍ତି ଆଗରେ।
ଏତେ ବର୍ଷ ହେଲା ମନ୍ଦାର ଗଛ ଏଠି ଯେମିତି ସେମିତି ଅଛି।
ଆଉ
ଦେଖିକି ସେଠି ଡ୍ରେନ୍ଟା।
ଡ୍ରେନ୍ଟା ନାଇଁ କି? ମୁଁ କହିଲି ଡେଇଁ ପଡ଼ିକି ସେପଟକୁ ପଳେଇବା। ଆମକୁ ବର୍ତ୍ତମାନ ଦେଖନ୍ତୁ, ଏଇ ଜାଗାରେ ଖାଲ ଅଛି କି କ'ଣ ଅଛି କିଛି ଜଣା ପଡ଼ୁନି, ଯେହେତୁ ଆମକୁ ଏପଟ ବାଟେ ଯାଇକି ସେପଟ ବାଟେ ଯିବାକୁ ପଡ଼ିବ।
ଆସ। ବାଗେଇକି ଆସିବେ ଭାଇ। ଟାୱାର ତଳଟା କୋଉଆଡ଼େ? ସବୁଆଡ଼େ ତ ଜଙ୍ଗଲ ଦେଖାଯାଉଛି, କିଛି ମୋତେ ଦେଖାଯାଉନି ଆଗକୁ। ଦେଖନ୍ତୁ, ବାଟ ହିଁ ନାହିଁ, ଆମକୁ ଏ ସାଇଡ଼୍ ସାଇଡ଼୍ରେ ଯିବାକୁ ପଡ଼ୁଛି। ହୁଁ ହୁଁ
ଟାୱାରଟା
ହେଇ, ଏଇଟା ହେଉଛି ଟାୱାରଟା।
ଟାୱାର ତ ଜଙ୍ଗଲ ହେଇକି ଯାଇ ହବନି।
ପୁରା ଜଙ୍ଗଲ। ଏଇଟା ହେଉଛି ଟାୱାରଟା, ଦେଖନ୍ତୁ ଉପରେ ଦେଖାଯାଉଛି। ହଉ ଭାଇ, ଚାଲନ୍ତୁ ଆମେ ଯିବା। ଭାଇମାନେ ଆସନ୍ତୁ, ତାପରେ ଆସିବା ପଛରେ। ଭୁଲ ହେଇଗଲା ମୋର ଆଜି, ସେ ବୁଟ୍ଟା ଆଣିନି, ପ୍ଲେନ୍ ବୁଟ୍ଟା ଆଣିଛି। ଦେଖିକି ଭାଇ, କ୍ୟାମେରାଟା ଟିକେ ଧରିବେ। ଆସ, ଆମେ ଏଇ ବାଟେ ପଳେଇବା। ଆଉ ଚାଲନ୍ତୁ ଯିବା ଏଇନା ବାହାରକୁ, ବାହାରେ ଅପେକ୍ଷା କରିବା, ଭାଇମାନେ ଆସିଲେ ତାପରେ ଭିତରକୁ ଆସିବା। ଭିଡ଼ିଓଟି ମୁଁ ଏଇଠି ଷ୍ଟପ୍ କରୁଛି ଟିକେ। ମୁଁ ବର୍ତ୍ତମାନ ବାହାରକୁ ଆସିଲି। ଏଇଟା ହେଉଛି ଗେଟ୍ଟା, ଦେଖନ୍ତୁ ଗେଟ୍ ବନ୍ଦ ହେଇକି ପଡ଼ିଛି, ଆମକୁ ପାଚେରୀ ଡେଇଁକି ଆସିବାକୁ ପଡ଼ିଲା। ଏଇଟା ହେଉଛି ସିକ୍ୟୁରିଟି ରୁମ୍, ଏଇଟା ହେଉଛି ସିକ୍ୟୁରିଟି ରୁମ୍। ଜୟ ଜଗନ୍ନାଥ। ଏ ଆମର ହେଉଛନ୍ତି ଭାଇଙ୍କ, ତମ ଆଇଡ଼ିଟା କହ।
ଭାଇ, ମୋ ଚ୍ୟାନେଲ୍ ନାଁ ହେଲା ଚିକୁ ଟାଟୁଜ୍, ଇନଷ୍ଟାଗ୍ରାମରେ ବି ଚିକୁ ଟାଟୁଜ୍ ଅଛି ତ।
ଭାଇଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆମ ଓଡ଼ିଆ ଭାଇ ଯେହେତୁ, ଆମେ ଓଡ଼ିଆ ଆମେ ନିଶ୍ଚୟ ଆଗକୁ ଯିବାକୁ ଆପଣମାନେ ଚାହାନ୍ତୁ। ହିନ୍ଦୀମାନଙ୍କୁ ଯେମିତି ଭଲ ପାଇବା ଦେଉଛନ୍ତି, ଓଡ଼ିଆମାନଙ୍କୁ ସେମିତି ଦିଅନ୍ତୁ।
ତ ଟାଟୁ କରିବ ଆସ।
ଟାଟୁ ଯଦି କରିବେ, ମୁଁ ଆମର ଗୋଟେ ଭିଡ଼ିଓ ହେବ, ଟାଟୁ ଉପରେ ଗୋଟେ ଭିଡ଼ିଓ ହେଉଛି ପରଦିନ, ସେ ଭିଡ଼ିଓଟା ବି ପଡ଼ିଯିବ, ମେନସନ୍ ବି ହେଇଯିବ, ଆପଣ ଆସିକି କରିପାରିବେ। ଆଉ ଯେଉଁମାନେ ଆମ ଆଇଡ଼ି ଥ୍ରୁରୁ ଆସୁଛନ୍ତି, ନିଶ୍ଚୟ କନସେସନ୍ ନିଶ୍ଚୟ।
ଅଫର୍ ତ ମିଳିବ ଭାଇ, ଡିସକାଉଣ୍ଟ ତ ବଢ଼ିଆ ହବ।
ଡିସକାଉଣ୍ଟ ହେଲା। ଫାଇନାଲି ଭାଇ ଆସି ପହଞ୍ଚିଗଲେ। ଆଉ କେମିତି ଲାଗିଲା ଭାଇ ବାଟରେ ଆସିଲା ବେଳକୁ?
ବଢ଼ିଆ ଲାଗିଲା। ଆଉ କେମିତି ଲାଗିଲା ମୁଁ ଗାଡ଼ି ଭିତରେ।
ଆଉ ତପନ ଭାଇ, ତପନ ଭାଇ ତାଙ୍କ ଡ୍ରୋନ୍ ସୁଟ୍ କରୁଛନ୍ତି, ଆଉ ସେପଟେ ପ୍ରେମ ଭାଇ ସେପଟେ କାରୁ ବର୍ତ୍ତମାନ ବାହାରିଲେ। ମୋ ଭାଇଙ୍କ ସାଙ୍ଗରେ କଥା ହେଇଯାଇଛି ଅଲରେଡ଼ି। ଆମେ ଆସିବା କୋଉଦିନ? ପରଦିନ ତ ଫାଇନାଲ୍ ତ?
ପହରଦିନ ବାଲେଶ୍ୱରରେ ଥିବା।
ଆରେ ଭାଇ, ହଁ ତ।
କାଲି ଆସିବା ଯଦି ହବ ଇଭିନିଂରେ।
କାଲି ଇଭିନିଂରେ ଦର୍ଜ ରହିବ, ହାତ କେମିତି ନେବା, ହାତ ଫାତ କେମିତି ସୁଟ୍ କରିବା?
ମତେ ତ କାହିଁ ଦର୍ଜ ଲାଗିନଥିଲା, ବାଙ୍ଗାଲୋରରୁ କରିକି ଆଇଥିଲି।
ଦର୍ଜ ରହିବନି ଭାଇ? ଆପଣ ଆଗକୁ ଆସୁନାହାନ୍ତି, ଆଗକୁ ଟିକେ ଆସନ୍ତୁ।
ଆକ୍ଚୁଆଲି ପେନ୍ ଗୋଟେ ଦିନ ରହିବ, ମାନେ ସକାଳ ନେକ୍ସଟ ଡେ ସକାଳେ ଟିକେ ପେନ୍ ହବ ଆଉ।
ଆଉ ମାନେ କୋଉ ଟାଟୁଟା କରିବି ସେଇଟା ମୁଁ ବି କନଫ୍ୟୁଜ୍ ଅଛି।
ମାନେ ଗୋଟେ ପିଲା ସକାଳ 11ଟାରୁ ବସିଲା, ରାତି 4:30 ପର୍ଯ୍ୟନ୍ତ।
ଆସ ଆସ।
ସେମିତି ହେଲା ଆରାମସେ।
ତପନ ଭାଇ, ତପନ ଭାଇ, ତପନ ଭାଇ, ତମେ ଯାହା କହିବ ମୁଁ ସେଇଟାଠୁ କରିବି, ହେଲା?
ଶକ୍ତି ଲଣ୍ଡା।
ଶକ୍ତ ଲଣ୍ଡା ଲେଖା ହବ, ଶକ୍ତ ଲଣ୍ଡା।
ନାଇଁ, ଚିତ୍ର ସାଙ୍ଗରେ।
ଚିତ୍ର ସାଙ୍ଗରେ। ଓ ଭାଇ, ହଉ ଚାଲନ୍ତୁ ଯିବା, ଭିତରକୁ ଯିବା, ଚାଲନ୍ତୁ।
ଚାଲ।
ଫାଇନାଲି ଆମ କ୍ୟାମ୍ପ ସରିଗଲା। ଆମେ ଏଇଖିଣା ବାହାରୁଛୁ କେଉଁଠିକିନା, ଭୋକ ଜୋର କଲାଣି, ଆମେ ଲଞ୍ଚ କରିବା ପାଇଁ ବାହାରୁଛୁ। ବର୍ତ୍ତମାନ ସମୟ ହେଇଗଲାଣି 4ଟା ପାଖାପାଖି ହେଇଗଲାଣି। ଆଉ ଆପଣଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ଏପଟେ ଭାଇ ଫଟୋ ସୁଟ୍ କରୁଛନ୍ତି, ଆଉ ସେପଟେ ପ୍ରେମ ଭାଇ ତାଙ୍କର କାର୍ ଅଲରେଡ଼ି ବାହାର କରିସାରିଲେଣି। ଚାଲନ୍ତୁ ଯିବା, ଆଉ ଡେରି କରିବାନି। ଏମିତି ଲୋକେସନଟା ଅଛି, ଆପଣମାନେ ବ୍ଲଗ୍ରେ ଦେଖିବେ। ଦୁଇ ଜଣ କୁନି ସବସ୍କ୍ରାଇବର, ଆସ ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ଜୟ ଜଗନ୍ନାଥ, ସମସ୍ତେ ଜୟ ଜଗନ୍ନାଥ କହିଦିଅ। ଆଉ ସିଏ କିଏ, ସିଏ କିଏ? ହଁ।
ଇଏ ହେଉଛି ଆମର କ୍ୟୁଟ୍ ଆଣ୍ଡ କୋର୍ ସବସ୍କ୍ରାଇବର ଦୁଇ ଜଣ। ସବୁବେଳେ ସକାଳୁ ଉଠିଲେ ରାଜକୁମାର ବ୍ଲଗ।
ହଁ।
ଏ ପୋଡୁକୁ ନେଇକି ଯାଇଥିଲେ ଭଲ ଲାଗିଥାନ୍ତା ନା?
ଆରେ ହଁ, ଆଜି ଆସିପାରିଥାନ୍ତ ସେ ଦିନ ବେଳା।
ହଁ, ଦିନ ବେଳା ନେଇ ଯାଇଥିଲେ ଭଲ ହେଇଥାନ୍ତା।
ନେଇ ଆସିଥିଲେ ଭଲ ହେଇଥାନ୍ତା।
ମୁଣ୍ଡରେ ବସିଲାନି।
ଖୁସି ତ? ହଁ, ଗଲା।
ଆମେ ଭାଇଙ୍କ ଘରେ ଅଛୁ, ଏଠି ଟିକେ ଥଣ୍ଡା ପବନ ଖାଉଛୁ ଆଉ ପାଣି ଫାଣି ପିଇ ଦେଇକି ଟିକେ ବାହାରି ଯିବା। ଆଉ କ'ଣ କହୁଛନ୍ତି?
ହଁ, ଭୋକ କଲାଣି।
ଭୋକ ହେଲାଣି। ଆମର ବର୍ତ୍ତମାନ ଏଇଖିଣା ମିଠା ଖିଆ ପ୍ରୋଗ୍ରାମ ଚାଲିଛି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଭାଇ।
ପୁଣି ମାଗୁଛୁ କଣ?
ଭାଇମାନେ।
ବାର ବାର।
ପୁଣି ଦେଖା ହବ। ଆମେ ତ ରାତିରେ ଆସିବୁ ଆଉ ଆମେ ଟିକେ ବୁଲାବୁଲି କରିଦେଇ ଭୁବନେଶ୍ୱର ପଳେଇ ଆସିବୁ, ସେ ବୁଟ୍ ଫୁଟ୍ ନେଇ ପଳେଇ ଆସିବୁ, ଦେଖା ହବ ଆଉ। ଭାଇ, ଭାଇ ନାଁଟା କ'ଣ? ୱିଲମ୍। ଏ ହିଷ୍ଟ୍ରି ନେମ୍, ପୁରା ହିଷ୍ଟ୍ରି ନେମ୍ ନୁହେଁ ଭାଇ?
ଭାବିକି ଦିଆହେଇଛି ଆଉ।
ହଁ ଭାଇ, ରେଡି।
ପିଲାବେଳେ ଆମେ ସବୁ ପିଉଛୁ ଛୋଟ ଗ୍ଲାସରେ।
ମାନେ ତତେ ମୋବାଇଲ ଧରେଇଲା, ଡାଇଲଗଟା ମାଇଣ୍ଡରେ ରଖିଲା।
ହଁ। ମାଇଣ୍ଡରେ ରଖିଲା। ତୁ ରମ ପୁଣି କହୁଛୁ, ପୁଣି ଛୋଟ ପିଲା କହୁଛୁ। ହଉ, ଆଜିର ବ୍ଲଗ୍ଟି ମୁଁ ଏଇଠି ରଖିଦେଉଛି, ଆଉ ଆଗକୁ ଲମ୍ବା କରିବିନି।
ନା ନା ନା, ଗଞ୍ଜା ପାଖରେ ନେଇ ରଖ, ସେଠି ରଖ।
ହଉ, ଆଜିର ବ୍ଲଗ୍ଟି ମୁଁ ଏଇ ଗଞ୍ଜା ପାଖକୁ ନେଇଯାଉଛି, ରୁହନ୍ତୁ। ଲାଷ୍ଟରେ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖିଦେଉଛି ଏ ଗଞ୍ଜାମାନଙ୍କ ପାଖରେ। ଯଦି ଏଇ ଗଞ୍ଜା ମାନେ କେଉଁ ଗଞ୍ଜାଟା ଭଲ ଲାଗୁଛି ଯଦି କହିଦେବେ, ମୁଁ ତାହେଲେ କୋରିଅରରେ ପଠାଇଦେବି। ଏ ଧଳା ଭଲ ଲାଗୁଛି ନା ଏଇଟା କ'ଣ? ଏଇଟା କେଉଁ କଲର୍? ଏଇଟା ଗୋଟେ ଛଉ ଛଉକିଆ ଅଛି। କେଉଁଟା ଭଲ ଲାଗୁଛି ଯଦି କହିବେ, ମୁଁ କୋରିଅର। ଭଉଣୀ ପାଖରେ ପହଞ୍ଚିଗଲି। ଆଉ ଇଏ ହେଉଛି ଆମର ସେଇ ବାଳୁଙ୍ଗା, ଯିଏକି କାଲି ନାକରେ କ'ଣ ପୁରେଇଥିଲୁ ତୁ? ବଟମ୍ ପୁରେଇ ଦେଇଥିଲା ନାକରେ। ପିଲାଟା କାଲି ବଟମ୍ ପୁରେଇ ଦେଇଥିଲା। ମୁଁ ଦେବିନି ହେଲା। ଏଇଠିକା ଏଇଠିକା। ନାକରେ ପିଲାଟା ବଟମ୍ ପୁରେଇ ଦେଇଥିଲା, ବଟମ୍। ଏପଟକୁ ଆସୁନୁ, ଏପଟକୁ ଆସେ। ହଁ, ନାକରେ ପିଲାଟା କାଲି ବଟମ୍ ପୁରେଇ ଦେଇଥିଲା। ଆଉ ମୋର ଖାଇବା ଏପଟେ ରେଡ଼ି। ମୁଁ ବର୍ତ୍ତମାନ ଖାଇଦେଇକି ବାହାରି ଯିବି କେଉଁଠିକି ନା ଆମ ନାଇଟ୍ କ୍ୟାମ୍ପରେ। ଭାଇମାନେ ସେପଟେ ପଳେଇଲେ ଖାଇବା ପାଇଁ, ମୁଁ ଏପଟକୁ ପଳେଇ ଆସିଲି। ଯେହେତୁ ଭଉଣୀ ଘର ପାଖ, ମୋର ଖାଇବାର ଅଛି ଭାତ, ଡାଲମା ଆଉ ଭେଣ୍ଡି ଆଳୁ ଭଜା। ଦହି ଆସୁଛି। ଏପଟେ ସୁଶାନ୍ତ ତାଙ୍କର ବ୍ୟବସ୍ଥା କରୁଛନ୍ତି, ପୁରା ପିଆଜ ଫିଆଜ କାଟିକି ପୁରା ବ୍ୟବସ୍ଥା କରୁଛନ୍ତି। ହଉ, ନାଇଁ ବା, ଆଜି ନାଇଟ୍ କ୍ୟାମ୍ପ ଅଛି।
କୋଉଠି ରହିବେ ସେଇଠି?
ହଁ, ସେଇଠି।
ଘରକୁ କାଲି?
ଘରୁ କାଲି। ଆଉ ହଉ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବି? ଆଉ କିଛି ନାହିଁ, ରହୁଛି।